ମେ ମାସରେ ଘଡ଼ଘଡ଼ି ସହିତ ସ୍ୱାଭାବିକଠାରୁ ଅଧିକ ବର୍ଷା, 6ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆସନ୍ତା 10 ସୁଦ୍ଧା ବାତ୍ୟା ଆଶଙ୍କା, ଆଇଏମ୍ଡି ପକ୍ଷରୁ ସୂଚନା। ସେପଟେ ଆସନ୍ତାକାଲିଠାରୁ କାଳବୈଶାଖୀ ପ୍ରଭାବରେ କମିବ ତାତି, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ପୁରୀ ମନ୍ଦିର ପାଇଁ ବଢ଼ିବ କି ସମସ୍ୟା, ଭକ୍ତଙ୍କ ଚିନ୍ତା। ସରୁନି ମହାନଦୀ ରାଜନୀତି, ମେଳ ଖାଉନି ବାସ୍ତବ ଚିତ୍ର ସହିତ ରାଜ୍ୟ ସରକାରଙ୍କ ଉକ୍ତି। ରାଜ୍ୟ ସହିତ ନଦୀ ଜଳ ବିବାଦର ସମାଧାନ କରିପାରୁନାହାନ୍ତି ସରକାର, କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେଇ ସମାଲୋଚନା କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ରାଜଧାନୀରେ କେବେ କମିବ କ୍ରାଇମ୍, ବଢୁଛି ହତ୍ୟା, ଆତ୍ମହତ୍ୟା ସହିତ ଲୁଟ୍ ମାମଲା। ବାସୁଆଘାଇ ଗାଁରେ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ଅଟକ, ତଦନ୍ତ ଜାରି। 2 ଦିନ ପୂର୍ବେ ଘର ଭିତରୁ ଦମ୍ପତିଙ୍କ ସମେତ ଶ୍ୱଶୁରର ଶିଶୁର ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଇଡି ଜାଲରେ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେସ୍। ଫିକ୍ସ ଡିପୋଜିଟ୍ ମନି ସହିତ 7.27 କୋଟିର ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାଠକ ସୁକେଶ ଚନ୍ଦ୍ରଶେଖର ମାମଲାରେ ଅଭିନେତ୍ରୀଙ୍କ ପାଇଁ ବଢ଼ିଲା ଅଡୁଆ, ଆସନ୍ତା ଦିନରେ ଆହୁରି ଫସିବା ନେଇ ସୂଚନା। ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କଲେ ଜେନେରାଲ ମନୋଜ ପାଣ୍ଡେ। ଜେନେରାଲ ଏମ୍ଏମ୍ ନରୱଣେଙ୍କ କାର୍ଯ୍ୟକାଳ ଶେଷ ପରେ ନେଲେ ଦାୟିତ୍ୱ। ଦେଶର 29ତମ ସ୍ଥଳସେନା ମୁଖ୍ୟ ବନିଲେ ମନୋଜ ପାଣ୍ଡେ। 37 ବର୍ଷ ହେଲା ଭାରତୀୟ ସେନାରେ କାର୍ଯ୍ୟରତ। ଦିଲ୍ଲୀ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀ, ଯୋଗଦେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏବଂ ପ୍ରଧାନମନ୍ତ୍ରୀ। ସୁଲଭ ଏବଂ ତ୍ୱରିତ ନ୍ୟାୟ ଆବଶ୍ୟକ, କୋର୍ଟରେ ସ୍ଥାନୀୟ ଭାଷାରେ ରହିଛି ଗୁରୁତ୍ୱ, କହିଲେ ପିଏମ୍ ମୋଦି। ଆସନ୍ତାକାଲିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଆରମ୍ଭ, ପର୍ଯ୍ୟଟକଙ୍କୁ ବାରଣ, ବୋଟ୍ ଚଳାଇବା ନିଷେଧ। ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜାତୀୟ ଉଦ୍ୟାନ, ରାଜନଗର ବନଖଣ୍ଡ ଅଧିକାରୀଙ୍କ ସୂଚନା।